ଦିୱାଲି, ହାପି ଦିୱାଲି। ଗୁଡ୍ଡୁ ଆମର ମେନ୍ ଟୋକାଟା ଢୋ କରି ଫୁଟଉଛି ପୁରା। ଏଇ ଗୋଟେ ବାଣ ବର୍ତ୍ତମାନ ଫୁଟିବାକୁ ଯାଉଛି। ଓ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ସୁନ୍ଦର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଉ ବର୍ତ୍ତମାନ ମୁଁ ଆସିଥିଲି ଏଠିକି ଦୀପ ଜଳାଇବା ପାଇଁ। ଏଇଠି ଦୀପ ଜଳାଉଥିଲି। ଆଉ ଏଇଟା ହେଉଛି ଆମର କଳ୍ପେଶ୍ୱର ମନ୍ଦିର, ଆଉ ଏଇଟା ହେଉଛି ପୂର୍ଣ୍ଣବାସିନୀ ସର୍ବମଙ୍ଗଳା ମନ୍ଦିର। ଇଏ ହେଉଛି ଆମ ଟୋକା ମେନ୍ ଟୋକାଟା ଆମର। ଆଉ ଯେହେତୁ ଆମର ବାଣ ଫାଣ ଏତେ ଇଣ୍ଟରେଷ୍ଟ ନୁହଁ, ଆମେ ଦୀପ ବି ଟିକେ ଜଳେଇ ଏଠି ଟିକେ ଠାକୁର ମନ୍ଦିରରେ ବସୁଛୁ, ମନ ଟିକେ ପବିତ୍ର। ଆଉ କିଛି ନାହିଁ ଆମର, ଭଗବାନ ଆମର ସବୁ କିଛି। ଦେଖିପାରୁଥିବେ ଏଠି ଆମର ଶିବ ମନ୍ଦିର ଯେହେତୁ। ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଉ ମୁଁ ଏଠି ଦୀପ ଜଳେଇଲି। ଏଟା ଆମର ହେଉଛି, ଆପଣଙ୍କୁ କ୍ୟାମେରା ବୁଲେଇ ଦେଖୁଛି, ଏଟା ଆମର ହେଉଛି କଳ୍ପେଶ୍ୱର ମନ୍ଦିର। ଆଉ ଏଟା ହେଉଛି ମା ପୂର୍ଣ୍ଣବାସିନୀ ସର୍ବମଙ୍ଗଳା ମନ୍ଦିର। ଆଉ ଏଟା ଆମ ଯେହେତୁ ଏଟା ଆମ ରୁମ୍ ପାଖରେ ମନ୍ଦିରଟା, ଆଉ ଏଠି ଆସିକି ଆମର ଯେହେତୁ ଯେତେବେଳେ ଗାଡ଼ି ଫାଡ଼ି ପୂଜା ହୁଏ, ସଂକ୍ରାନ୍ତି ସବୁ ଆମେ ଏଇଠି କରୁ। ଆଉ ଇଏ ହେଉଛି ମନ୍ଦିର। ଯେହେତୁ କାଲି ସୂର୍ଯ୍ୟପରାଗ, ଆଉ ମନ୍ଦିର ସବୁ ପହଡ଼ ପଡ଼ିଗଲାଣି। ଯେହେତୁ ଶିବ ମନ୍ଦିର ଆଉ ମଙ୍ଗଳା ମନ୍ଦିର ପହଡ଼ ପଡ଼ିଗଲାଣି। ଆଉ ବାଣ ତ ପ୍ରବଳ ଫୁଟୁଛି, ଟୋଟାଲ ଏପଟ ଏରିଆ, ଟୋଟାଲ ବିଲ୍ଡିଂ, ଆଉ ବାଣ ପ୍ରବଳ ବାଣ ଫୁଟୁଛି। ଆଉ ଏଠି ଏମିତି ଦୀପ ଜଳାଇବାକୁ ଆସିଥିଲେ। ଦୀପ ଜଳା ସରିଲେ ତାପରେ ଯାହା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ଆଉ ବର୍ତ୍ତମାନ ଆମର ଗୁଡ୍ଡୁ ପୁରା ଡାଇରେକ୍ଟ ବଡ଼ ବଡ଼ ବାଣକୁ ଧରିକି ଦୀପରୁ ଲଗେଇ ଢୋକିରି ଫୁଟେଇବ। ଆ ଭାଇ, ହାପି ଦିୱାଲି, ହାପି ଦିୱାଲି। ଗୁଡ୍ଡୁ ଆମର ମେନ୍ ଟୋକାଟା ଢୋ କରି ଫୁଟଉଛି ପୁରା। ଏଇ ଗୋଟେ ବାଣ ବର୍ତ୍ତମାନ ଫୁଟିବାକୁ ଯାଉଛି। ଓ ପୁରା କମ୍ପାନ ସାଉଣ୍ଡଟା ବହୁତ ଜୋର ହେଉଛି। ଆଉ ଆମର ଏଇଟା ମନ୍ଦିର, ଯେହେତୁ ଆମର ଗୁଡ୍ଡୁ ଟୋକା ଆମର ଫୁଟେଇଲା ବାଣ। ଆଉ ଗୋଟେ ଆମର ମନ୍ଦିର। ବର୍ତ୍ତମାନ ଗୁଡ୍ଡୁ ଆମର ଗୋଟେ ବଡ଼ ଚକୋଲେଟ୍ ବାଣଟା ଫୁଟେଇବାକୁ ଯାଉଛି। ମେନ୍ ଟୋକାଟା ଗୁଡ୍ଡୁ ଆମର ଚକୋଲେଟ୍ ବାଣ, ଯେହେତୁ ଆମର ମନ୍ଦିର ପ୍ରାଙ୍ଗଣରେ ପୁରା ଫୁଟେଇବା। ଆରେ ଡାଇରେକ୍ଟ ଲଗା, ତୁ ଏମିତି କାଗଜ ଡରୁଛୁ କ'ଣ? ଗୁଡ୍ଡୁ ଆମର ପୁରା ରେଡି। ବର୍ତ୍ତମାନ ଆମର ଟାଇମ୍ ବମ୍ ନା ଚକୋଲେଟ୍ ବମ୍ଟା ଏଟା? ଆମ ଗାଁରେ କ'ଣ ଚକୋଲେଟ୍ ବମ୍। ହଁ, ପଳେଇଆ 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 ପଳେଇଆ। ଫୁଟିଲା, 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 ମୋର ଉପରୁ ଛିଡ଼ିକି ଆଇଲା। ଆଉ ବର୍ତ୍ତମାନ ସମୟ ହେଉଛି 8ଟା ବାଜି 18 ମିନିଟ୍। ଆଉ ମନ୍ଦିରରେ ଆମେ ବହୁତ ସମୟ ଦେଲୁ, ଦୀପ ଟିକେ ଜଳା ହେଲା, ମନ୍ଦିରରେ ବସିଲୁ, ତାପରେ ବାଣ ଟିକେ ଫୁଟିଲୁ। ଗୁଡ୍ଡୁ ଆମର ମେନ୍ ଟୋକା ବାଣ ଟିକେ ଫୁଟେଇଲା। ଲକି ତାର ପଳେଇଲା, ଆଉ ସିଲୁଆନା ତାର ବାହାରିଲାଣି, ପଳେଇବ। ଆଉ ବର୍ତ୍ତମାନ ଆମେ ଘରକୁ ଯିବା, ତାପରେ ଘରେ ଟିକେ ବାଣ ଫାଣ ଫୁଟେଇ ଆଉ ଟିକେ କ'ଣ ଖାଇବା ପିଇବା ବ୍ୟବସ୍ଥା କରିବା। ତାପରେ ଆଉ ଟିକେ ସେଲିବ୍ରେସନ୍ ଚାଲିଛି। ବାଣ ତ ଫୁଟୁଛି, ଆପଣଙ୍କ ସାଉଣ୍ଡ ଶୁଭୁଥିବ, ପ୍ରବଳ ସାଉଣ୍ଡ ବି ହେଉଛି, ବାଣ ପ୍ରବଳ ଲୋକ ଫୁଟଉଛନ୍ତି। ଗୋଟେ ଜିନିଷ ଗୋଟେ ଖରାପ ଲାଗିଲା ଆଜି, ଚଢ଼େଇ ଗୁଡ଼ା ଧଳା ଧଳା ଚଢ଼େଇ, ବଗ ଫଗ ବୋଧେ କ'ଣ ଉଡ଼ିକି ସବୁ ପୁରା ଗଛରୁ ପୁରା କୁଆଡ଼େ କୁଆଡ଼େ ଡେଉଁଛନ୍ତି। ସେଇଟା ଟିକେ ପ୍ରୋବ୍ଲେମ୍, କଷ୍ଟ ଟିକେ ହେଲା ଏଇଟା, ନହେଲେ ଆଉ ସବୁ ଠିକ୍ଠାକ୍ ଚାଲିଛି। ଆଉ ସମସ୍ତେ ଆଲୋକର ପର୍ବ ଦୀପାବଳିକୁ ବାଣ ଭଲସେ ଫୁଟାନ୍ତୁ, ଭଲସେ ଏନ୍ଜୟ କରନ୍ତୁ, ଆଉ ଟିକେ ଦୁଃସାହସିକ, ହଁ, ହେଲ୍ଦି ରୁହନ୍ତୁ। ଆଉ ଦୁଃସାହସିକ ଯେଉଁ ବାଣ ଫୁଟେଇବା କଥା, ନିଆଁରେ ହାତରେ ଧରିକି ଯେଉଁ ବାଣ ଫୁଟେଇ ଦେବା, ଠିକ୍ ଅଛି, ତାଠୁ ଟିକେ ଦୂରେଇ ରୁହନ୍ତୁ। ଆଉ ବର୍ତ୍ତମାନ ପାଇଁ ମୁଁ ଯାଉଛି ମୋ ରୁମ୍କୁ, ଗୁଡୁ ଯିବ ତାଙ୍କ ଗାଁକୁ, ଗାଁରେ ତାଙ୍କର ବାଣ ଫାଣ ଟିକେ ଫୁଟେଇବା। ଆମର ଏଇଟା ଯେହେତୁ ମନ୍ଦିରଟା, ଆମେ ମନ୍ଦିରକୁ ସବୁବେଳେ ଆସୁ। ଆଉ ଏଇଟା ମନ୍ଦିରରେ ବାଣ ଫାଣ ଫୁଟା ଫୁଟି ସରିଲା, ବର୍ତ୍ତମାନ ଯାହା ରୁମ୍ରେ ହେବ। ଆଉ ବର୍ତ୍ତମାନ ଆମେ ଟିକେ ଯାଉଛୁ ବୁଲିବା ପାଇଁ। ଆଉ ଲୋକମାନେ କ'ଣ ସେ ବାଣ ଫାଣ ଟିକେ ଫୁଟଉଛନ୍ତି, ଆମେ ଟିକେ ଦେଖିବାକୁ ଯାଉଛୁ। ପ୍ରବଳ ବାଣ ଫୁଟୁଛି ଆମ ଏପଟ ଏରିଆ, ମାନେ ଲୋକ ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟେଇ ସାରିଲେଣି। ଆହୁରି ବାକି ଅଛି ନା କ'ଣ? ଆହୁରି ଅଛି ନା ଆସିଲେ ନାହିଁ? ପ୍ରବଳ ବାଣ ବର୍ତ୍ତମାନ ପାଇଁ ଫୁଟା ଚାଲିଛି, ଆଗକୁ ମଧ୍ୟ ଜାରି ରହିବ ଏ କାମଟା ଜାରି ରହିବ। ପୁରା ଦେଖିପାରୁଥିବେ, ପୁରା ଆକାଶ ପୁରା ମାନେ ଆକାଶ ପୁରା ଧୂଆଁ ଧୂଆଁ ହେଇଗଲାଣି, ଏତେ ବାଣ ଫୁଟିଲାଣି, ଆକାଶ ପୁରା ଧୂଆଁ ଧୂଆଁ। ହଁ, ରେଡି ପୁରା। ଆଉ ଫାଇନାଲି ମୁଁ ରୁମ୍ରେ ଆସି ପହଞ୍ଚି ଯାଇଛି। ଆଉ ପୁଅ ଆମର ମୋ ଗାଁର ଗୋଟେ ସାନ ଭାଇଟେ, ସେ ଆମର ଯୁବ ଇଞ୍ଜିନିୟର, ସିଏ ଏମ୍ସ ପାଖରେ ତାର ସାଇଡ଼୍ ଉପରେ କାମ ଚାଲିଛି। ସେ ଆସି ବର୍ତ୍ତମାନ ପହଞ୍ଚିଲା ଆମ ରୁମ୍ରେ, ଯେହେତୁ ସେଲିବ୍ରେସନ୍ ହେବ। ଆଉ ବର୍ତ୍ତମାନ ଆମର ଏଇଟା ଛତୁ, ବର୍ତ୍ତମାନ ଛତୁ ଟିକେ, ଯେହେତୁ ଆଜି ସୋମବାର, ଛତୁ ଟିକେ ଆମର ହେବ, ଖାଇ ପିଇକି ଶୋଇବୁ ଆଉ।
ଖାଲି ଆଉ କିଛି ନୁହଁ।
ଆଉ କ'ଣ, ଆଉ ତମେ ଯାହା ବ୍ୟବସ୍ଥା କରିବ। ଆଉ ଛତୁଟା ଆମର ପୁରା ଫୁଟି ଯାଇଛି। କଢ଼ ଛତୁଟା ଆଣିତେ ଭଲ ହେଇଥାନ୍ତା।
କଢ଼ ଆଉ ଇଏ ମିକ୍ସ ବା।
ହାଁ? ଏ ଛତୁଟା ଭଲ ଲାଗିବ।
ଆରେ, କଢ଼ ଫୁଟାଟା ମିକ୍ସ ଅଛି।
ଆଚ୍ଛା, ପୁରା ସ୍ପେଶାଲ ଛତୁ ବର୍ତ୍ତମାନ ପାଇଁ।
ଏଇଟା କଢ଼।
ହଁ, ବଟମଟା ଟିକେ ଭଲ।
ବଟମ।
ଛତୁଟା ଟିକେ ହବ, ତାହେଲେ ଭାତଟେ ହବ, ଡାଲିଟେ ହବ। ଆଉ ଖାଇ ପିଇ ସାରି ତାପରେ ଦେଖିବା କ'ଣ କରିବା। ଆଉ ଏଇଟା ବୁଲାବୁଲି ଟିକେ ରାତିରେ ହବ। ବର୍ତ୍ତମାନ ପୁଅ ଆମର ପୁରା କଞ୍ଚା ଲଙ୍କାକୁ ଆଉ କ'ଣ ପଡ଼ିଲା? କ'ଣ କଞ୍ଚା ଲଙ୍କା, କ'ଣ ଫୁଟଣ, କଞ୍ଚା ଲଙ୍କା ଫୁଟଣ ପଡ଼ିଗଲା। ବର୍ତ୍ତମାନ ପାଇଁ ରେଡ଼ି ହେବ ଆମର ମସରୁମ୍। ଏଠି ଆମର କଟା ଇଏ ଛତୁ, ଓଡ଼ିଆରେ କହିବା କଥା, ହିନ୍ଦୀରେ ଯେଉଁ କହି ଇଂଲିଶରେ ମସରୁମ୍ ନାହିଁ। ଏଟା ପିଆଜ, ଏଟା ହେଉଛି ଟମାଟର। ପୁଅ, କେତେ ବର୍ଷର ଏକ୍ସପିରିଏନ୍ସ ରୋଷେଇରେ? ଆରେ ଛୋଟବେଳେ।
ଛୋଟବେଳୁ ତ ରୋଷେଇ।
ବର୍ତ୍ତମାନ ସେ ପିଆଜ ହେଇ ପକଉଛି, ଅଲଗା ପ୍ରକାର ଖେଳ। ଆଉ ନା, ଆଜି ପୁରା ପାର୍ଟିଟା ଜୋରଦାର ହବ। ତାପରେ କ'ଣ ପଡ଼ିବ?
ଏଇ ସାଙ୍ଗେ 10 ମିନିଟ୍ ଖଣ୍ଡ ପିଆଜ।
ପିଆଜଟାକୁ ପୁରା ଜାରିକି ଭଲସେ। ପୁରା ଆମର ରୋଷେଇ ବ୍ଲଗ ହେଇଗଲା ଏଇଟା। ଆଉ ବର୍ତ୍ତମାନ ଟମାଟର ପଡ଼ିଗଲା ଏଥିରେ। ଟମାଟର ପଡ଼ି ସାରିଲା ପରେ ଜଷ୍ଟ ଟିକେ ଫ୍ରାଏ ଟାଇପ୍ରେ ହେଇଯିବ, ଆଉ ଗ୍ରେଭି ଟାଇପ୍ରେ ହେଇଗଲା ଗୋଟେ ଖିଆ ପିଆ ଚାଲିବ। ଖାଇ ପିଇ ଦେଇକି ତାପରେ ସବୁ ବାଣ ପ୍ରବଳ ଫୁଟୁଛି ଆଜି, ଆଉ ଖାଲି ସାଉଣ୍ଡ ବି ବହୁତ ଜୋର ହେଉଛି। ଆଉ ଫାଇନାଲି ଆମର ରେଡ଼ି ହେଇଗଲା, ଆମର ଖାଇବା ରେଡ଼ି ହେଇଗଲା। ଆଉ ସାଲାଡ଼ ହେଇଛି, ପାମ୍ପଡ଼ ହେଇଛି, ଛତୁ ଟିକେ ହେଇଛି, ଆଉ ପିଓର ଭେଜ୍। ଯେହେତୁ ସୋମବାର ଆଜି, ଆଲୋକର ପର୍ବ ଦୀପାବଳି, ଆଉ ପୁରା ପିଓର ଭେଜ୍। ଆଉ ଖାଇ ପିଇ ଦେଇକି ଜଲ୍ଦି ଟିକେ ଶୋଇପଡ଼ିବା। ଆଉ ଆଜି ପାଇଁ ବ୍ଲଗ୍ ସେତିକି, ପୁଣି ଦେଖା ଆଉ ଏକ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।